ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ସାପ୍ତାହିକ ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଉପଯୋଗୀ ହେବାକୁ ଯାଉଛି। ତେବେ ଅଗଷ୍ଟ 25ରୁ ସେପ୍ଟେମ୍ବର 1 ଏହି ସପ୍ତାହଟି ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ କିପରି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଏହି ସପ୍ତାହର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ନବମ ରାଶି ହେଉଛି ଧନୁରାଶି। ଯେଉଁ ବ୍ୟକ୍ତିମାନଙ୍କର ଚନ୍ଦ୍ର ଜନ୍ମ ସମୟରେ ଧନୁରାଶିରେ ଗତି କରୁଥାନ୍ତି, ସେହିମାନଙ୍କର ରାଶି ଚିହ୍ନକୁ ଧନୁରାଶି ଭାବରେ ବିବେଚନା କରାଯାଏ। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଅଗଷ୍ଟ 26ରୁ ସେପ୍ଟେମ୍ବର 1 2024 ପର୍ଯ୍ୟନ୍ତ ଏହି ସପ୍ତାହ ଆରମ୍ଭରେ ଗ୍ରହମାନଙ୍କର ଗୋଚର ଆପଣଙ୍କ ପାଇଁ ଅଧିକ ଲାଭ ଏବଂ ପ୍ରଗତି ଆଣିବ ନାହିଁ। କରାଯାଉଥିବା କାର୍ଯ୍ୟରେ ବାଧା ଉପୁଜିବ। ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ବିଷୟରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଗୁପ୍ତ ଶତ୍ରୁମାନେ କ୍ଷତି କରିବାକୁ ଚେଷ୍ଟା କରିବେ, ତେଣୁ ଏହି ସପ୍ତାହରେ ବିଶେଷ ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଆପଣ ରଣନୀତିକ ନିଷ୍ପତ୍ତି ନେଲେ ଲାଭ ହେବାର ମଧ୍ୟ ସମ୍ଭାବନା ଅଧିକ ଅଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କିମ୍ବା ପ୍ରତିଯୋଗିତାରେ ବ୍ୟସ୍ତ ରହିବେ। ସପ୍ତାହ ମଧ୍ୟ ଭାଗରେ ଗ୍ରହମାନଙ୍କର ଚଳନ ଆପଣଙ୍କ ପାଇଁ କିଛି ସଂଘର୍ଷ ଆଣିବ। ପୂର୍ବରୁ ଯୋଜନା କରିଥିବା କାର୍ଯ୍ୟଗୁଡ଼ିକ ବିଳମ୍ବ ହେବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ସଫଳତାର ଲକ୍ଷଣ ଦେଖାଯିବ। ଏହାଛଡ଼ା ଆପଣଙ୍କ ସମ୍ମାନରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରକୁ ବିସ୍ତାର କରିବାକୁ ଆପଣ ସକ୍ଷମ ହେବେ। ଏହି ସପ୍ତାହରେ ଆପଣଙ୍କର ବିରୋଧୀଙ୍କୁ ନିଜର କାର୍ଯ୍ୟ ଯୋଜନା ବିଷୟରେ ପ୍ରକାଶ କରନ୍ତୁ ନାହିଁ। ବିଶେଷ କରି ଭ୍ରମଣ ସମୟରେ ସାବଧାନ ରୁହନ୍ତୁ। ସପ୍ତାହ ଶେଷରେ ଗ୍ରହ ଗମନାଗମନ ଆପଣଙ୍କ ପାଇଁ ଅଧିକ ସକାରାତ୍ମକ ହେବ। ଚାଲୁଥିବା କାର୍ଯ୍ୟରେ ଆସୁଥିବା ସବୁ ପ୍ରତିବନ୍ଧକ ଆପେ ଆପେ ଦୂର ହୋଇଯିବ। କିନ୍ତୁ ରାଜନୀତିରେ ବିରୋଧୀ ଦଳର କାର୍ଯ୍ୟକଳାପ ଉପରେ ନଜର ରଖନ୍ତୁ, କାରଣ ସେମାନେ ଗୁପ୍ତରେ କିଛି କ୍ଷତି କରିପାରନ୍ତି। କୌଣସି ଜଣେ ବନ୍ଧୁ ଆପଣଙ୍କୁ କୋର୍ଟ ମାମଲାରେ ବିଶେଷ ସହଯୋଗ କରିବେ। କର୍ମକ୍ଷେତ୍ରରେ ଯଦି ପୂର୍ବରୁ କିଛି ସମସ୍ୟା ଚାଲୁଥିଲା, ତାହେଲେ ସପ୍ତାହର ଶେଷ ବେଳକୁ ତାହା ହ୍ରାସ ପାଇବ ଏବଂ ଆପଣ ସହକର୍ମୀମାନଙ୍କଠାରୁ ସୁଖ ଏବଂ ସହଯୋଗ ପାଇବେ। ବ୍ୟବସାୟରେ ଜଡ଼ିତ ଲୋକଙ୍କୁ ଏହି ସପ୍ତାହରେ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ। ଆପଣ କିଛି ନୂତନ ବ୍ୟବସାୟ କରିବାକୁ ଯୋଜନା ପ୍ରସ୍ତୁତ କରିପାରନ୍ତି। ସପ୍ତାହ ଶେଷରେ ଜମି କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ ଲୋକମାନେ ହଠାତ୍ ବହୁତ ବଡ଼ ସଫଳତା ପାଇବେ। ଚାକିରି ଖୋଜିବାରେ ଆପଣ ଘରୁ ବହୁତ ଦୂରକୁ ଯିବାକୁ ପଡ଼ିପାରେ। ବୈଷୟିକ କାର୍ଯ୍ୟରେ ପାରଙ୍ଗମ ଥିବା ବ୍ୟକ୍ତିମାନେ ଏହି ସପ୍ତାହରେ ନିଶ୍ଚୟ ଚାକିରି ପାଇବେ ଏବଂ ବିଜ୍ଞାନ ଜଗତ ସହିତ ଜଡ଼ିତ ଲୋକମାନେ ସରକାରଙ୍କ ଠାରୁ କିଛି ବିଶେଷ ସମ୍ମାନ ମଧ୍ୟ ପାଇବାର ସମ୍ଭାବନା ରହିଛି। ଅର୍ଥନୈତିକ ଦୃଷ୍ଟିରୁ ଏହି ସପ୍ତାହ ଆରମ୍ଭରେ ବ୍ୟବସାୟରୁ ଆଶା କରାଯାଉଥିବା ଆୟର ଅଭାବ ହେତୁ ଆପଣଙ୍କ ଜମା ହୋଇଥିବା ଟଙ୍କାରେ ହ୍ରାସ ହୋଇପାରେ। ଘରର ଖର୍ଚ୍ଚ ମଧ୍ୟ ଏହି ସପ୍ତାହରେ ଅଧିକ ରହିବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ଚିନ୍ତାର ବିଷୟ ହୋଇପାରେ ଏବଂ ଏହା ସହିତ ଆର୍ଥିକ ସମସ୍ୟା ମଧ୍ୟ ବଢ଼ିପାରେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣ ବନ୍ଧୁମାନଙ୍କ ଠାରୁ କିଛି ସମର୍ଥନ ପାଇବେ। ଶୀଘ୍ର ସମ୍ପତ୍ତି କ୍ରୟ କିମ୍ବା ବିକ୍ରୟ ସମ୍ବନ୍ଧରେ କୌଣସି ପ୍ରମୁଖ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅର୍ଥର ଅଭାବ ଆପଣଙ୍କୁ ଏହି ସପ୍ତାହରେ ବ୍ୟଥିତ କରିପାରେ। ସପ୍ତାହର ମଧ୍ୟ ଭାଗରେ ଅର୍ଥନୈତିକ କ୍ଷେତ୍ରରେ କିଛିଟା ଉନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଆୟ ନିଶ୍ଚୟ ବୃଦ୍ଧି ପାଇବ ଏବଂ ଏହା ସହିତ ଜମା ହୋଇଥିବା ଟଙ୍କାରେ ମଧ୍ୟ ବୃଦ୍ଧି ଘଟିବ।
ସପ୍ତାହ ଶେଷରେ ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି ପାଇଁ ନୂଆ ରାସ୍ତା ଗୁଡ଼ିକ ଖୋଲିବାକୁ ଯାଉଛି। ବୌଦ୍ଧିକ କାର୍ଯ୍ୟରେ ନିୟୋଜିତ ଲୋକମାନେ ହଠାତ୍ ଟଙ୍କା ପାଇବେ। ଲାଭଜନକ ଆର୍ଥିକ ଯୋଜନା ଆପଣଙ୍କ ଧ୍ୟାନ ଆକର୍ଷଣ କରିବ। ଏହି ସପ୍ତାହରେ ଆପଣ ଚିନ୍ତା କରି ହିଁ ଯେକୌଣସି କାମ କରନ୍ତୁ, ନଚେତ୍ ଆପଣଙ୍କର ସଞ୍ଚୟ ଅଟକି ଯାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସପ୍ତାହ ଆରମ୍ଭରେ ଆପଣ ନିଜର ଜୀବନଶୈଳୀକୁ ସଂଗଠିତ କରି ରଖନ୍ତୁ। ବିଶେଷ କରି ଆପଣ ଆଖି ସମ୍ବନ୍ଧୀୟ ରୋଗ ବିଷୟରେ ଅଧିକ ସାବଧାନ ରୁହନ୍ତୁ ଏବଂ ଯଦି ଦରକାର ହୁଏ ତେବେ ତୁରନ୍ତ ଚିକିତ୍ସା କରାନ୍ତୁ। ଏହି ସପ୍ତାହରେ ପରିବାର ସଦସ୍ୟଙ୍କ ହଠାତ୍ ଅସୁସ୍ଥତା ହେତୁ ଆପଣ ମାନସିକ ଚାପ ଅନୁଭବ କରିପାରନ୍ତି ଏବଂ ନର୍ଭସନେସ୍ ଓ ଅସ୍ଥିରତାର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ଆପଣଙ୍କ ମନରେ ଧୈର୍ଯ୍ୟ ରଖନ୍ତୁ। ଏହି ସପ୍ତାହରେ ଆପଣଙ୍କୁ ଥକ୍କା, ଦୁର୍ବଳତା ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଏହି ସପ୍ତାହରେ ହାଡ଼ ସମ୍ବନ୍ଧୀୟ ସମସ୍ୟା ହେତୁ ମଧ୍ୟ ଆପଣ କିଛି ଅସୁବିଧା ଅନୁଭବ କରିପାରନ୍ତି। ସପ୍ତାହ ଶେଷ ଭାଗରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବାହାରର ଖାଦ୍ୟ ପଦାର୍ଥରୁ ଦୂରେଇ ରହନ୍ତୁ, ନଚେତ୍ ହଠାତ୍ ପେଟ ବ୍ୟଥା ହୋଇପାରେ। ଆଉ ମଧ୍ୟ ଯାତ୍ରା ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଏହି ସପ୍ତାହରେ ବିଶେଷ କରି ଗଭୀର ପାଣି ଭିତରକୁ ଯିବାଠାରୁ ଦୂରେଇ ରହନ୍ତୁ, ଅନ୍ୟଥା କୌଣସି ଏକ ବଡ଼ ଦୁର୍ଘଟଣା ଘଟିପାରେ। ପାରିବାରିକ ଜୀବନ ବିଷୟରେ ଦେଖିବାକୁ ଗଲେ ଏହି ସପ୍ତାହ ଆରମ୍ଭରେ ଆପଣ ଭାଇ ଭଉଣୀଙ୍କ ସହିତ ଅନାବଶ୍ୟକ ମତ ପାର୍ଥକ୍ୟ ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ମନରେ ଅସନ୍ତୋଷ ଅନୁଭବ ହେବ। ପରିବାର ସଦସ୍ୟ ମଧ୍ୟ ଆପଣଙ୍କ ସହିତ ଉଚ୍ଚ ସ୍ୱରରେ କଥା ହେବେ, ଯେଉଁଥିପାଇଁ ଆପଣ କିଛି କ୍ରୋଧିତ ହୋଇପାରନ୍ତି। ପ୍ରେମ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଆପଣ ନିଜର ସାଥୀ ଉପରେ ସନ୍ଦେହ କରିବା ଆରମ୍ଭ କରିବେ। ଦାମ୍ପତ୍ୟ ଜୀବନରେ ବୈବାହିକ ସୁଖର ଅଭାବ ରହିବ, କିନ୍ତୁ ନିଜର ଆଚରଣକୁ ଆପଣ ସକାରାତ୍ମକ ରଖନ୍ତୁ। ପ୍ରେମ ସମ୍ପର୍କର ଦୂରତା ସପ୍ତାହ ମଧ୍ୟ ଭାଗରେ ଶେଷ ହୋଇଯିବ। ପାରସ୍ପରିକ ପ୍ରେମ ଓ ସମନ୍ୱୟ ବୃଦ୍ଧି ପାଇବ। ଏହା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ବୈବାହିକ ସୁଖ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହଯୋଗ ବୃଦ୍ଧି ପାଇବ। ଦୂର ଦେଶରେ ରହୁଥିବା କୌଣସି ପ୍ରିୟ ବ୍ୟକ୍ତି ଏହି ସପ୍ତାହରେ ଘରକୁ ଆସିପାରନ୍ତି କିମ୍ବା ଜଣେ ବନ୍ଧୁ ତାଙ୍କ ପରିବାର ସହିତ ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଥିପାଇଁ ଆପଣଙ୍କର ପରିବାରରେ ସୁଖ ବୃଦ୍ଧି ପାଇବ। ସପ୍ତାହ ଶେଷରେ ପ୍ରେମ ସମ୍ପର୍କରେ ଏକ ଏପରି ନୂତନ ସକାରାତ୍ମକ ମୋଡ଼ ଆସିବ, ଯାହା ଆପଣ କେବେ କଳ୍ପନା କରିନଥିଲେ। ମନରେ ସୁଖ ବୃଦ୍ଧି ପାଇବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ସୁଖରେ ମଧ୍ୟ ବୃଦ୍ଧି ଘଟିବ। ଏହାଛଡ଼ା ଆଉ ମଧ୍ୟ ପାରିବାରିକ ସହାୟତା ସହିତ ଘରୋଇ କାର୍ଯ୍ୟରେ ଉନ୍ନତି ହେବ। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ ହଳଦିଆ ଖାଦ୍ୟ ଖାଇବାକୁ ଦିଅନ୍ତୁ ଓ ଚଣା ଡାଲି ଦାନ କରନ୍ତୁ। ଏହା ସହିତ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଯଥାଶକ୍ତି ଦକ୍ଷିଣା ଦେଇ ସେମାନଙ୍କୁ ବିଦା କରନ୍ତୁ। ଜୀବନର ସମସ୍ତ ସମସ୍ୟା ଦୂର ହେବା ସହ ସର୍ବାଙ୍ଗୀନ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଏହି ସପ୍ତାହର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।